ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିକି ପହଞ୍ଚିଛି ଟାର୍ଗେଟ୍ ଆମର ଯେଉଁଟାକି contract high school teacher, initial appointed teacher। ତ ଆଜି ଆମେ ୱେଟ୍ କରିଥିଲେ, ସକାଳୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି କି ଆଜି ଆପଣମାନଙ୍କର ଆସିବାର ଥିଲା ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ। କିନ୍ତୁ ତା ପୂର୍ବରୁ ଯେଉଁଟାକି ଆଜି ରାତିରେ ଗୋଟେ ଅପଡେଟ୍ ଆସିଛି, ଆପଣମାନଙ୍କର ରିଭାଇଜ୍ ସିଲେକ୍ସନ୍ ଲିଷ୍ଟ ରିଲିଜ୍ ହେଇଛି। ତ ସିଲେକ୍ସନ୍ ଲିଷ୍ଟରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ କହିବି ଆପଣମାନଙ୍କୁ ଭିଡ଼ିଓରେ। ପ୍ରୋଭିଜନାଲ୍ ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଚେଞ୍ଜ ହେଇଛି, ତ କେଉଁ କାଟାଗୋରୀରେ କ'ଣ ଚେଞ୍ଜ ହେଇଛି, ଆଉ ଥରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଅପସନ୍ ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ପୁଣି ଆପଣମାନଙ୍କର କେବେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଯିବା ଯେଉଁଟାକି ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଟେ। ତ ଦେଖନ୍ତୁ, DSC କାଢ଼ିବା ଆଗରୁ ଚେଞ୍ଜ କଲାନି, କିନ୍ତୁ ବର୍ତ୍ତମାନ କାଢ଼ି ସାରିଲା ପରେ ଆଜି ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଆସିବାର ଥିଲା, ଦେଖିଲା ବେଳକୁ ଚେଞ୍ଜ କରିଦେଲା ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ। ତ ଯେଉଁ ପିଲାଙ୍କର ହେଇଥିଲା ତାକୁ କାଢ଼ି ଦିଆଗଲା, ସେଇଟା କେମିତି ଲାଗିଥିବ? ତ ନିହାତି ଏଇଟା ଦୁଃଖର ବିଷୟ। ତ ଏଇ ବର୍ଷ ସବୁ ଏମିତି ହେଉଛି। ତ ଚାଲନ୍ତୁ ଯିବା, ଡିଟେଲ୍ସ କ'ଣ ଅଛି ବୁଝିବା। ତ ଦେଖନ୍ତୁ, DSCର ଆଜି ଯେଉଁ ନୋଟିସ୍ ନମ୍ବର, ଆଜିର ନୋଟିସ୍ ନମ୍ବର ଆସିଛି, ଯେଉଁଟାକି ଦେଖନ୍ତୁ, ଡ୍ୟୁ ଟୁ ଇନଆଡଭର୍ଟେଣ୍ଟ, ଯେଉଁଟାକି ଆପଣମାନଙ୍କର inclusion or exclusion of candidate that was detected after publication of the provisional selection list of UR category for the post of initial appointee। ଯେଉଁଟାକି ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟିର PET category ପାଇଁ ଯେତେବେଳେ ବାହାରିଥିଲା, ବାହାରି ସାରିଲା ପରେ ଜଣାପଡ଼ିଲା କିଛି ପିଲାଙ୍କୁ ଯେଉଁଟାକି ଏକ୍ସକ୍ଲୁଡ଼ କରାଯାଇଛି ଆଉ କିଛି ପିଲାଙ୍କୁ ଇନକ୍ଲୁଡ଼ କରାଯାଇଛି। ତ କ'ଣ ହେଇଛି ନା, ଛଅ ଜଣ କ୍ୟାଣ୍ଡିଡେଟ୍ ଯେଉଁଟାକି ରହିଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ କାଟାଗୋରୀ ହେଇଥିଲେ, ତ ସେମାନଙ୍କୁ ରିପ୍ଲେସ୍ କରିଦିଆଯାଇଛି। ମାନେ ସେ ଛଅ ଜଣଙ୍କୁ କାଢ଼ିକି ଅଲଗା ଛଅ ଜଣ ଆସିକି ଏଡ଼୍ ହେଇଛନ୍ତି। ତା ସହିତ ଆଉ ଜଣେ UR category କାଟିକି ଯେଉଁଟାକି ଆପଣମାନଙ୍କର ସ୍ପୋର୍ଟସ୍ ପର୍ସନ୍ କାଟାଗୋରୀ ଆସିକି ଏଡ଼୍ ହେଇଛନ୍ତି। ତ ଯଦ୍ୱାରା ୟା ପୂର୍ବରୁ ଆପଣମାନଙ୍କର 11 ଜଣ ପାଇଥିଲେ ସ୍ପୋର୍ଟସ୍ ପର୍ସନ୍ରେ, କିନ୍ତୁ ଏଇ ଯେଉଁ ନ୍ୟୁ ରିଭାଇଜ୍ ହେଇଛି ସେଥିରେ 12 ଜଣ ପାଇଛନ୍ତି, ବୁଝିଲା? URରୁ ଜଣେ କଟି ଯାଇଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଏଡ଼୍ ହେଇଛନ୍ତି। ତା ସହିତ ଏଇ 11 ଯେଉଁ ଥିଲେ ସ୍ପୋର୍ଟସ୍ ପର୍ସନ୍, ତାଙ୍କ ଭିତରୁ ପାଞ୍ଚ ଜଣ ରହିଛନ୍ତି, ଛଅ ଜଣଙ୍କ ନାଁ ରିପ୍ଲେସ୍ ହେଇଛି, ନୂଆ ଛଅ ଜଣ ଯାଇକି ଏଡ଼୍ ହେଇଛନ୍ତି, ବୁଝିଲା? କମ୍ପ୍ଲେନ୍ ପାଇଁ ଏମିତି ହେଇଛି। ଯଦ୍ୱାରା କି କ'ଣ ହେଇଛି ନା, ଆଉ ଥରେ ଆପଣମାନଙ୍କର ଯେଉଁଟାକି ଡିଷ୍ଟ୍ରିକ୍ଟ ଚଏସ୍ ଆସିଛି, ଯେଉଁମାନେ ରିଭାଇଜ୍ରେ ଏଡ଼୍ ହେଲେ, ଆଉ ସବୁ କରିବା ଦରକାର ନାହିଁ। ଦେଖନ୍ତୁ, for allocation of district to the candidate newly included, ଯେଉଁମାନେ ନ୍ୟୁଲି ଇନକ୍ଲୁଡ଼ ହେଇଛନ୍ତି, ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଯେଉଁଟାକି ଲିଙ୍କ ସେମାନଙ୍କୁ ଆଭେଲେବୁଲ୍ ରହିବ 26/7, ଯେଉଁଟାକି ଆପଣମାନଙ୍କର କାଲି 11ଟା ପର୍ଯ୍ୟନ୍ତ, ସକାଳ 11ଟା ପର୍ଯ୍ୟନ୍ତ। ଏଇଟା ନିହାତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଯେଉଁ ଏଡ଼୍ ହେଇଛନ୍ତି ସାତ ଜଣ ପିଲା, ଛଅ ଜଣ ପିଲା ରିପ୍ଲେସ୍ ହେଇଛନ୍ତି, ଆଉ ଜଣେ URରୁ ଆସିକି ଏଡ଼୍ ହେଇଛନ୍ତି। ଏଇ ସାତ ଜଣ ପିଲାଙ୍କ ପାଖରେ ବର୍ତ୍ତମାନ ଖବର ନିହାତି ପହଞ୍ଚିବା ଦରକାର କି ତାଙ୍କର ହେଇଯାଇଛି, ଯଦ୍ୱାରା କି କାଲି 11ଟା ଭିତରେ ସେମାନେ ଦେଇପାରିବେ। ତ ନିହାତି ଭିଡ଼ିଓଟିକୁ ସେତିକି ସେୟାର କରିବେ, ଯଦ୍ୱାରା କି ତାଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଆଉ କଥା ହେଲା, ଆଉ କିଛି ଚେଞ୍ଜ ହେଇନି। ସେ ଆମର TGT PCMର କି CBZରେ କି ଆର୍ଟ୍ସରେ କି ହିନ୍ଦୀରେ କି ସାଂସ୍କ୍ରିଟରେ ଆଉ କିଛି ଚେଞ୍ଜ ହେବାର ନାହିଁ କି ଆଉ ଆମେ ଡିଷ୍ଟ୍ରିକ୍ଟ ଚଏସ୍ ଦେବା କିଛି ଆବଶ୍ୟକ ନାହିଁ। ବାସ୍ ଏଇ ଯେଉଁ ଛଅ ଜଣ ପିଲା ଏଡ଼୍ ହେଇଛନ୍ତି, ହଁ, ଆଉ PET category ବି ଆମେ ଦେବା ଦରକାର ନାହିଁ। ଏଇ ଯେଉଁ ଛଅ ଜଣ ପିଲା ନୂଆ ପିଲା ଏଡ଼୍ ହେଇଛନ୍ତି, ସେଇମାନେ ଡିଷ୍ଟ୍ରିକ୍ଟ ଚଏସ୍ ଦେବେ, ଯାହାର ଯେଉଁଟାକି ଲାଷ୍ଟ ଡେଟ୍ ରହିଛି କାଲି ଆପଣମାନଙ୍କର ସକାଳ 11ଟା ପର୍ଯ୍ୟନ୍ତ, ବୁଝିଲା? ତ ଭାବୁଥିବେ ସାର୍ କହିଥିଲେ କାହିଁକି ଆଜି ଲିଷ୍ଟ ଆସିଲାନି? ତ ଲିଷ୍ଟ ଆସିବାର ପ୍ରୋବାବିଲିଟି ଥିଲା। ଦେଖନ୍ତୁ, ଏଇ ପ୍ରୋବ୍ଲେମ୍ ଯେଉଁ ହେଲା ସେଥିପାଇଁ ଲିଷ୍ଟ ଆସିପାରିଲାନି, ଯେଉଁଟାକି ଏଟା ବି ଆପଣମାନଙ୍କର ରଖାଯାଇଛି। ଦେଖନ୍ତୁ, କାଲି 11ଟା ପର୍ଯ୍ୟନ୍ତ। ତ 11ଟା ପରେ ଆପଣମାନଙ୍କର ଲିଷ୍ଟ ଆସିବାର ମୋଷ୍ଟ ପ୍ରୋବାବଲି ଚାନ୍ସ ରହିଛି, ଯଦ୍ୱାରା କି ଭେରିଫିକେସନ୍ ଆପଣମାନଙ୍କର କାଲି ଥିଲା। ମୁଁ ଅଲରେଡ଼ି DO ମାନଙ୍କୁ ସବୁ ଲେଟର୍ ହେଇଥିଲା, କେନ୍ଦ୍ରାପଡ଼ା DOଙ୍କୁ ଲେଟର୍ ହେଇଥିଲା, DO ମାନଙ୍କୁ ଲେଟର୍ ହେଇଥିଲା, ଯେଉଁଟାକି ଭେରିଫିକେସନ୍ ପାଇଁ, ସେଥିପାଇଁ ଇନଫର୍ମେସନ୍ ଦିଆଯାଇଥିଲା। ଆଜି ବି ଆସିଥାନ୍ତା, ବାସ୍ ଏଇ ପ୍ରୋବ୍ଲେମ୍ ପାଇଁ ଆସିନାହିଁ। ଏବେ ବି ଆପଣମାନେ ଜାଣିପାରୁଥିବେ କାହିଁକି ଆସିଲାନି। ତ ବହୁତ ପିଲା ତ ଗାଳି ଦେଇଥିବେ, ଛାଡ଼ନ୍ତୁ, ଦେଖିଦେବା ଡିଟେଲ୍ସ କ'ଣ ହେଇଛି ନା। ଦେଖନ୍ତୁ, ଡିଟେଲ୍ସ ଏଇଆ ହେଇଛି ନା, ଏଇ ଯେଉଁ ସ୍ପୋର୍ଟସ୍ ପର୍ସନ୍ କାଟାଗୋରୀ ଅଛି ଲାଷ୍ଟକୁ, ଯେଉଁଟାକି 121ରୁ 132, ବୁଝିଲା? ତ 121ରୁ 132 ଏଠି 12 ଜଣ, କିନ୍ତୁ ୟା ପୂର୍ବରୁ ଯେଉଁ ବାହାରିଥିଲା 11 ଜଣ ସ୍ପୋର୍ଟସ୍ ପର୍ସନ୍ରେ ଥିଲେ। ତ କ'ଣ କଲା ନା, ଲାଷ୍ଟ ଯେଉଁ 121 ନମ୍ବର କାଟାଗୋରୀ URରେ ଜଣେ ପାଇଥିଲା, ତାଙ୍କୁ କାଟିଦେଲେ। କାଟି ସାରିଲା ପରେ ଆଉ ଯେଉଁ 11 12 ଜଣ ବି ଯେଉଁ ଅଛନ୍ତି, ତାଙ୍କ ଭିତରୁ ଛଅ ଜଣ ବାହାରିଛନ୍ତି, ଆଉ ଛଅ ଜଣ ଆସିକି ଏଡ଼୍ ହେଇଛନ୍ତି। ଏତିକି ହେଇଛି ରିପ୍ଲେସମେଣ୍ଟ, ଯେଉଁଟାକି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି PET କାଟାଗୋରୀର, ବୁଝିଲା? ଆଉ ସବୁ କାଟାଗୋରୀ ସେମ୍ ରହିଛି, ଆଉ କିଛି ଟେନସନ୍ ନେବାର ନାହିଁ। ତ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର କାଲି ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଇଭିନିଂ ଭିତରେ ଆସିଯିବାକୁ ଯାଉଛି, କାହିଁକିନା ଏଇଟା 11ଟା ପର୍ଯ୍ୟନ୍ତ ଟାଇମ୍ ରଖିଛନ୍ତି, ଯଦ୍ୱାରା କି କାଲିକି ସେମାନେ କାଢ଼ିଦେବାର ଚାନ୍ସ ରହିଛି। ତ ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠି ମଧ୍ୟ ଆପଣମାନେ ପାଇପାରିବେ।
ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତଥାପି ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ଯାଇକି ମେସେଜ୍ କରିପାରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।